ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡ ଅଭିଯୁକ୍ତ ଗୋପାଳର ହେବ ନାର୍କୋ ଟେଷ୍ଟ। ପରୀକ୍ଷା ପାଇଁ ଗୁଜରାଟ ନେଇଛି କ୍ରାଇମବ୍ରାଞ୍ଚ। ଚାଲିଛି ତୃତୀୟ ପର୍ଯ୍ୟାୟ 5 ଦିନିଆ ରିମାଣ୍ଡ। ସେପଟେ ଆଜି ଝାରସୁଗୁଡ଼ା ସରବାହାଲ ହାଇସ୍କୁଲ ପଡ଼ିଆରେ ହେବ ନବଙ୍କର ଶ୍ରଦ୍ଧାଞ୍ଜଳି ସଭା। ଦାନବାଜି ଘଟଣାର ପୁନରାବୃତ୍ତି। ବିଶାଖାପାଟଣାର ଏକ ହସ୍ପିଟାଲରେ ପତ୍ନୀଙ୍କ ମୃତ୍ୟୁ ପରେ ମୃତଦେହ ନେବାକୁ ଗାଡ଼ି ପାଇଁ ମିଳିଲାନି ସହାୟତା। କାନ୍ଧରେ 33 କିଲୋମିଟର ବୋହି କୋରାପୁଟ ପଟାଙ୍ଗୀ ଆସିବା ବାଟରେ ପୋଲିସ ଅଟକାଇ ଆମ୍ବୁଲାନ୍ସରେ ଗାଁକୁ ପଠାଇଲା ଶବ। ଭୟଙ୍କର ଭୂକମ୍ପରେ ଛାରଖାର ତୁର୍କୀ ଏବଂ ସିରିଆରେ ବଢ଼ି ଚାଲିଛି ମୃତ୍ୟୁ। 15,000 ପାର ସଂଖ୍ୟା। କେବଳ ତୁର୍କୀରେ ଅଧିକାଂଶ ଶିଶୁଙ୍କ ସହିତ 12,000ରୁ ଅଧିକ ଲୋକଙ୍କର ପ୍ରାଣହାନି। ଏଣେ ଅପରେସନ ଦୋସ୍ତ ମିଶନରେ ରିଲିଫ ଏବଂ ରେସ୍କ୍ୟୁ ଟିମ୍ ସହ ତୁର୍କୀ ଗଲା ତୃତୀୟ ଭାରତୀୟ ବିମାନ। ଆସନ୍ତାକାଲି ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗଦେବା କାର୍ଯ୍ୟକ୍ରମ। କଟକରେ ଉଦ୍ଘାଟନ କରିବେ ଦ୍ୱିତୀୟ ଇଣ୍ଡିଆ ରାଇସ୍ କଂଗ୍ରେସ। ରାଷ୍ଟ୍ରପତିଙ୍କ ସୁରକ୍ଷା ପାଇଁ ଆଜି ହେବ କାର୍କେଟ୍ ରିହର୍ସାଲ। ରାଜ୍ୟରେ ହଠାତ୍ ବଦଳି ଯାଉଛି ପାଣିପାଗ। ସକାଳେ ଘନ କୁହୁଡ଼ି ପରେ ଦିନରେ ଅନୁଭୂତ ହେଉଛି ପ୍ରବଳ ଖରା। ଗତକାଲି ଭୁବନେଶ୍ୱର ତାପମାତ୍ରା ଥିଲା 35 ଡିଗ୍ରୀ। ଆସନ୍ତା 7 ଦିନ ଧରି ସମାନ ସ୍ଥିତି ଲାଗି ରହିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଭଦ୍ରକରେ ଫଳ ଏବଂ ପନିପରିବା ପ୍ରକ୍ରିୟାକରଣ କେନ୍ଦ୍ର ପାଇଁ ଖର୍ଚ୍ଚ ହୋଇଛି କୋଟି କୋଟି ଟଙ୍କା, କିନ୍ତୁ ଚାଷୀଙ୍କୁ ମିଳୁନି ସୁଫଳ। ଭିତ୍ତିଭୂମି ପାଲଟିଛି ଭୂତ କୋଠି। ସୁବିଧା ସୁଯୋଗ ଅଭାବରୁ କମ୍ ମୂଲ୍ୟରେ ଚାଷୀ ବିକୁଛନ୍ତି ପନିପରିବା, ବଢୁଛି ଅସନ୍ତୋଷ। ଆଜିଠୁ ଆରମ୍ଭ ହେଉଛି ଭାରତ ଅଷ୍ଟ୍ରେଲିଆ ଟେଷ୍ଟ ସିରିଜ୍। ସାମ୍ନାସାମ୍ନି ହେବେ ଦୁଇ ଟପ୍ ଟିମ୍। ନାଗପୁରରେ ଖେଳାଯିବ ପ୍ରଥମ ମ୍ୟାଚ୍। ବିଦର୍ଭ କ୍ରିକେଟ ଆସୋସିଏସନ ଷ୍ଟାଡିୟମରେ ଟକ୍କର।